ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳା, ଆଗତ ଭବିଷ୍ୟତର କଥା, ଯାହାକୁ ସେ ଠାରଗାରରେ ତାଳପତ୍ର ପୋଥିରେ ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମ ଦାସଙ୍କୁ କହିବା ସହିତ ଲେଖନୀ ଚାଳନା କରିଥିଲେ, ସେଇ ମହାପୁରୁଷଙ୍କର ଜାଇଫୁଲ ମାଳିକାକୁ ଆଜି ଆପଣମାନଙ୍କ ସମ୍ମୁଖରେ ବୁଝାଇବା ପାଇଁ ମହାପୁରୁଷ ସେଇ ଶକ୍ତି ପ୍ରଦାନ କରନ୍ତୁ, ଯାହାକୁ ଆପଣମାନେ ଦେଖି ଅତିଶୟ ଶ୍ରଦ୍ଧା, ଅତିଶୟ ଭଲ ପାଇବା ଆମକୁ ଦେଇଛନ୍ତି। ସେଇ ମହାପୁରୁଷଙ୍କର ଠାରଗାର ଲେଖନୀର ଶାସ୍ତ୍ର ମାଳିକା, ଜାଇଫୁଲ ମାଳିକା। ତ ଆଜି ଆମ୍ଭେମାନେ ଏଭଳି ଏକ ପଦକୁ ନେଉଛୁ, ଯେଉଁ ପଦକୁ ଆପଣମାନେ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ, ପ୍ରକୃତରେ ଜାଇଫୁଲ ମାଳିକାରେ ଯାହା ଅଚ୍ୟୁତ କହିଛନ୍ତି, ମହାପୁରୁଷ ଯାହା ଲେଖିଛନ୍ତି, ତାହା ଗୋଟିଏ ପରେ ଗୋଟିଏ ପ୍ରକୃତରେ ସତ୍ୟ। ତ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଦେବସ୍ୱ ଖାଇବେ ଲୁଟି, ଦେବସ୍ୱ ଖାଇବେ ଲୁଟି, ଦେବସ୍ୱ
ଖାଇବେ ଲୁଟି, ଦେବସ୍ୱ ଖାଇବେ ଲୁଟି।
ଏ ଛକରେ ଛକରେ କରିବେ ଖଟିଲୋ ଜାଇଫୁଲ, ସେ ତ ବହୁ ରୋଗେ ମରିବେଟି, ସେ ତ ବହୁ ରୋଗେ ମରିବେଟି, ସେ ତ
ବହୁ କରିବେ ଭେଟି, ବହୁ କରିବେ ଭେଟି।
ସେ ତ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଦେବସ୍ୱ ଖାଇବେ ଲୁଟି। ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ଯେଉଁ ଦେବସ୍ୱ ସମ୍ପତ୍ତିକୁ ମଣିଷ କାଳେ ଭୁଲରେ ଦେବସ୍ୱ ହରଣ ହେଇଯିବ, ଲୋକମାନେ ଦେବଭୂମିରେ ଘର କରନ୍ତି ନାହିଁ। ତେଣୁ ଦେବସ୍ୱକୁ ଲୋକମାନେ ଭୟ କରିବା କଥା, କିନ୍ତୁ ସେଇ ଦେବସ୍ୱକୁ ଲୁଟି ଖାଇବେ। ଆଉ ସେଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଦେବସ୍ୱ ଖାଇବେ ଲୁଟି, ଆଉ ଛକରେ ଛକରେ ପୁଣି କରିବେ ଖଟି। ଦେଖନ୍ତୁ, ମହାପୁରୁଷ ଯାହା ଜାଇଫୁଲ ମାଳିକାରେ ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆମେମାନେ ବହୁତ ଲୋକ ଅଛନ୍ତି, ଦେବସ୍ୱକୁ ଏଭଳି ଭାବୁଛନ୍ତି ଯେମିତି ସ୍ୱ ଅର୍ଜିତ, ସେ ଦେବସ୍ୱକୁ ଲୁଟି ଖାଉଛନ୍ତି। ସଂସାର ଭିତରେ ମଣିଷ ବିନା ସାଧନାରେ ସିଦ୍ଧି ଇଚ୍ଛା କରୁଛି ସବୁବେଳ ପାଇଁ। ଲୋକ ଭାବୁଥିବେ, ଧରି ଏଠି ଗଲାବେଳୁ 10,000 ଟଙ୍କା ପଡ଼ିଥାନ୍ତା କି, କିଛି ସାଧନା ନାହିଁ, ମୋତେ ମିଳନ୍ତା କି ଆଉ 5,000। ମାନେ ବିନା ସାଧନାରେ ସିଦ୍ଧି ଇଚ୍ଛା କରୁଛି। ତେଣୁ ହେ ସୁଧୀ ସଜ୍ଜନ, ବହୁତ ହେଇଗଲା ରାଜସ୍ୱ ଖାଇବା। ମାଗଣାରେ କିଛି ମିଳନ୍ତା କି? ସରକାରୀ ଯୋଜନା 10ଟା ମୋ ନାଁରେ ହେଇଯାଆନ୍ତା କି? ଗୋଟିଏ ପାଇଥିବା ଆଉ ଦୁଇ ତିନିଟା ମୋ ପାଖ ପାଇଁ ହେଇଯାଆନ୍ତା କି? ତେଣୁ ମନେ ରଖିଥାନ୍ତୁ, ବହୁତ ହେଇଗଲା ରାଜସ୍ୱ, ବହୁତ ଲୁଟି ଖାଇଲେ ଦେବସ୍ୱ, ଏବେ ଟିକେ ହେଉ ନିଜସ୍ୱ। ନିଜର କିଛି ସାମର୍ଥ୍ୟ ଥିବା ଦରକାର ସଂସାରରେ ଚଳିବା ପାଇଁ ନା ନାହିଁ? ରାଜସ୍ୱ ନୁହଁ, ଦେବସ୍ୱ ନୁହଁ, ନିଜସ୍ୱ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କା ଅଧୀନସ୍ଥ ହୋଇ ବଞ୍ଚିବାକୁ ନୁହଁ, ବରଂ ନିଜସ୍ୱ ନିଜ ଅଧିକାରରେ ବଞ୍ଚନ୍ତୁ। ମାଳିକା ସେଇ କଥାକୁ ଆପଣମାନଙ୍କୁ କହୁଛି। ଆଉ ଦେବସ୍ୱ ଲୁଟି ଖାଇବେ ଏଭଳି ଭାବରେ ଆସି ପହଞ୍ଚିବ ସମୟ, ମଣିଷ ମନ୍ଦିରକୁ ଦେବା କଥା, ମନ୍ଦିର ଧନ ହରଣ କରିବ, ଦେବତାଙ୍କ ଧନ ହରଣ କରିବ, ଆଉ ତା ସହିତ ଏମିତି ସଂସାର ସୃଷ୍ଟି ହେଇଯିବ, ଛକରେ ଛକରେ ପୁଣି କରିବେ ଖଟି। ବୃଥା ମୂଲ୍ୟହୀନ ଗପରେ ସମୟ ଗୁଡ଼ିକ ନଷ୍ଟ କରିବେ। ସକାଳେ ଦେଖିଥିବେ, ଯେଉଁ ଲୋକଟା ବସିଥିଲା ଦୋକାନରେ, ଖରାବେଳେ ଗଲାବେଳକୁ ସେଇ ଲୋକ ସେମିତି ବସିଛି, କିଛି କାମ ଧନ୍ଦା ନାହିଁ। ମୂଲ୍ୟହୀନ ଗପରେ ପରସ୍ପର ଭିତରେ କିଛି କାମ ନାହିଁ, କିଏ କୁଆଡ଼େ ଗଲା, କିଏ କାହାକୁ ନେଲା, ଏଇସବୁ କଥାରେ ଛକରେ ଛକରେ କରିବେ ଖଟି। ଆଉ ମହାପୁରୁଷ ସିଏ କ'ଣ ହେବ ନା ବହୁ ରୋଗେ ମରିବେ ଏଠି ଛକରେ ଛକରେ। ଏବେ ଆପଣମାନଙ୍କର ମହାମାରୀ କହିଲେ, ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ କହିଛନ୍ତି, ଯେଉଁମାନେ ଏକତ୍ରିତ ହୋଇ ଖଟି କରିବେ ସେମାନେ ବହୁ ରୋଗରେ ମରିବେ। ଅର୍ଥାତ୍ ଏଇ କରୋନା ମହାମାରୀ ଆସିଲା, ଏକାଠି ହେବାକୁ ନିଷେଧ କରାଯାଇଛି, କିନ୍ତୁ ଖଟି କରିକି ଏକାଠି ହେଲେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ବହୁ ରୋଗରେ ମରିବେ। ଆଉ ତା ସହିତ ଯେଉଁ ଦେବସ୍ୱ କଥା କୁହାଯାଇଛି, ମହାପୁରୁଷ ଅଚ୍ୟୁତ କହିଛନ୍ତି ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏ ଦେବସ୍ୱ ରାଜସ୍ୱ ଆକୁ ଲୁଣ୍ଠନ କରନା। ତେଣୁ ସେଥିପାଇଁ ମହାପୁରୁଷ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି। କହିଲେ, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସର ସମ୍ପତ୍ତି, ଏ ଧନକୁ ଯେ ଖାଇବ କେବେ ନାହିଁ ମୁକତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ସନ୍ନ୍ୟାସର ସମ୍ପତ୍ତି ମନେ ରଖିଥାନ୍ତୁ ଆପଣମାନେ, ଏ ଦ୍ରବ୍ୟ କେବେ ହରଣ କରିବେନି। ଦେବସ୍ୱ ଦେବତାମାନଙ୍କର ଦେବାଳୟରୁ ଦେବତାମାନଙ୍କର ସମ୍ପତ୍ତି, ଅର୍ଥାତ୍ ମନ୍ଦିର ଆଦି ଗୃହ ହଉ, ମନ୍ଦିର ସମ୍ପତ୍ତି ହଉ, ଆକୁ ଗ୍ରହଣ କରିବେ ନାହିଁ। ରାଜସ୍ୱ ଆପଣମାନେ ଚାହିଁବେନି କିଛି ବୃଥାରେ ଆପଣମାନଙ୍କୁ କିଛି ରାଜ୍ୟର ଧନ ମିଳୁ, ରାଜସ୍ୱ ମିଳୁ। ବ୍ରହ୍ମସ୍ୱ ଅର୍ଥାତ୍ ବ୍ରାହ୍ମଣ ଧନ ଆପଣମାନେ ବୃଥାରେ ହରଣ କରିବେନି। ଅନେକ ଲୋକ ଅଛନ୍ତି, କହିଲେ ବ୍ରାହ୍ମଣ ଜମିରେ ତୁ ରହିଛୁ, ତୋତେ ସେଇଥିପାଇଁ ଅଣ୍ଟୁ ନାହିଁ। ବ୍ରହ୍ମସ୍ୱ ଅର୍ଥାତ୍ ବ୍ରାହ୍ମଣ ଧନ ଜବରଦସ୍ତି ହରଣ କରିବେ ନାହିଁ। ସନ୍ନ୍ୟାସର ସମ୍ପତ୍ତି ଅର୍ଥାତ୍ ସାଧୁମାନ ସନ୍ଥମାନେ କଷ୍ଟ କରି, ବହୁ କଷ୍ଟ କରି ଅର୍ଜିତ ଉପାର୍ଜିତ ଧନକୁ କେବେ ହରଣ କରିବେ ନାହିଁ। ଏ ଧନକୁ ଯେ ଖାଇବ କେବେ ନାହିଁ ମୁକ୍ତି। ଏ ଧନକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ତାରି କେବେ ମୁକ୍ତି ହୋଇପାରେ ନାହିଁ, ଏ ଧନକୁ ଯିଏ ହରଣ କରନ୍ତି। ତେଣୁ ସଂସାର ଭିତରେ ଆପଣମାନେ ବିଚାର କରିବେ, ସାଧୁମାନେ ସନ୍ଥମାନେ ଏ କଥାକୁ ଆସି ଆପଣମାନଙ୍କୁ ଚେତାବନୀ ଦେଇ ଦେଇକି ଯାଇଛନ୍ତି। ତେଣୁ କିନ୍ତୁ କଳିଯୁଗରେ ଜାଇଫୁଲ ମାଳିକା କହୁଛନ୍ତି ଦେବସ୍ୱ ଲୁଟି ଖାଇବେ, ଆଉ ଛକରେ ଛକରେ ଖଟି କରିବେ, ଆଉ ତା ସହିତ ସେ ତ ବହୁ ରୋଗରେ ମରିବେ। ତେଣୁ ମହାପୁରୁଷ କିଏ ଯିଏ ଚେତାବନୀ ଦେବାକୁ ଆସନ୍ତି। ତେଣୁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ ଦୁର୍ଲଭ ନୁହନ୍ତି ଭବେ କେବେ ଭଗବାନ, ଦୁର୍ଲଭ ଅଟନ୍ତି ମହାପୁରୁଷ ଉତ୍ତମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି, ଦୁର୍ଲଭ ନୁହନ୍ତି ଭବେ କେବେ ଭଗବାନ, ଆଉ ଦୁର୍ଲଭ ଅଟନ୍ତି ମହାପୁରୁଷ ଉତ୍ତମ। ମହାପୁରୁଷ ହେଉଛନ୍ତି ଦୁର୍ଲଭ। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ପ୍ରକୃତରେ ଦୁର୍ଲଭ ସେଇ ଯିଏ ଆଗତ ଭବିଷ୍ୟତକୁ ଆମକୁ ସୂଚେଇ ଦେଇଥାଏ। ବାପ ଆଜି ପୁଅକୁ ଗୋଟିଏ ଜାବୁଡ଼ା ମାରିଲା, ମା ପଚାରିଲା, ଏ ପୁଅ ବାପାଠୁ ମାଡ଼ ଖାଇଲୁ, ମୁଁ ବାପାକୁ ଟିକେ ପଚାରେ କାହିଁ ତୋତେ ମାରିଲି? ସେତେବେଳେ ପୁଅ ଭୁଲ କରିଛି, ବାପା ପୁଅକୁ ଗୋଟିଏ ଚାପୁଡ଼ା ପକେଇଛି। ମା ପଚାରିଲା, କହିଲେ ତମେ କାହିଁ ତାକୁ ମାରିଲ? ସଙ୍ଗେ ସଙ୍ଗେ ବାପା କହିଲେ ଏଇ ମୁଁ ଆଜି ଗୋଟିଏ ଜାବୁଡ଼ା ଘରେ ମାରିଲି, ତିନି ଜଣ ଜାଣିଲେ, ଯଦି ଏ ଭୁଲ ତାର ବାହାରେ ହବ 100 ଲୋକ ମାରିବେ, 50 ଲୋକ ବାନ୍ଧିବେ। ତେଣୁ ଏ ଚାପୁଡ଼ା ତାକୁ ସେତେବେଳେ ଚେତାବନୀ ଦବ, ଏ ବାପାର ଚାପୁଡ଼ା ଧନରେ ଭୁଲ କର୍ମ କରିବା ପୂର୍ବରୁ 100 ଥର ଏ ଚାପୁଡ଼ା ତାକୁ ମନ ପକେଇ ଦବ। ତେଣୁ କହିବାର କଥା ହେଉଛି ମହାପୁରୁଷମାନେ ଆଗତ ଭବିଷ୍ୟତ କରିନାହାନ୍ତି, ବରଂ ଆମକୁ ଗୋଟିଏ ଗୋଟିଏ ଚାପୁଡ଼ା ଦେଇଛନ୍ତି। ଧନରେ ଏ ରୋଗ ଆସୁନି, ଏ ମହାମାରୀ ନୁହେଁ, ଆମ ପାଇଁ ଗୋଟିଏ ଗୋଟିଏ ଚାପୁଡ଼ା। କହିବେ ଦୈବ ମାଡ଼ ଯେତେବେଳେ ବସିବ ତାକୁ କିଏ ରଖିବ? ତେଣୁ ସଂସାର ଭିତରେ ସେ ହେଉଛି ମହାପୁରୁଷ, ପ୍ରକୃତରେ ଉତ୍ତମ, ସେଇ ହେଉଛନ୍ତି ମହାନ ଯିଏ ପ୍ରକୃତରେ ଜୀବକୁ ଚେତେଇ ଦିଅନ୍ତି। ସେଥିପାଇଁ ସଂସାର ଭିତରେ ଭଗବାନଙ୍କର ଅଭାବ ନାହିଁ, ଅତ୍ର ତତ୍ର ସର୍ବତ୍ର ଭଗବାନ, କିନ୍ତୁ ଭକ୍ତ ମିଳିବା କଷ୍ଟ। ପୁଣି ପୁନଶ୍ଚ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ସଦ୍ଗୁରୁଦେବ କେଡ଼େ ସୁନ୍ଦର ପଦକୁ ଲେଖିଛନ୍ତି, କହିଲେ ଅତ୍ର ତତ୍ର ସର୍ବତ୍ରରେ ବିରାଜିତ ହରି, କୋଟିକେ ଗୋଟିଏ ନାହିଁ ଭକତ ତାଙ୍କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ବୋଲିଏ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ କଲମ କରୁଛନ୍ତି ଅତ୍ର ତତ୍ର ସର୍ବତ୍ର ହରି, କିନ୍ତୁ ଗୋଟିଏ ଭକତ ନାହିଁ ତାଙ୍କରି। ଅର୍ଥାତ୍ କୋଟିକରେ ଗୋଟିଏ ଭକ୍ତ ମିଳିବା କଷ୍ଟ। ଆଉ ଆପଣମାନେ ସମସ୍ତେ ମିଳୁଛନ୍ତି, ଗୁରୁ ମିଳେ ଲାଖ ଲାଖ ଶିଷ୍ୟ ନ ମିଳେ କୋଇ। ଲକ୍ଷ ଲକ୍ଷ ଗୁରୁ ମିଳିଯିବେ ସଂସାର ଭିତରେ, ଶିଷ୍ୟ କେବେ ମିଳନ୍ତି ନାହିଁ। ସେଥିପାଇଁ ଭକତ ସେବନ୍ତି ମହାପ୍ରଭୁଙ୍କ ଚରଣ, ଆଉ ଭକ୍ତ ସଦା ବାଞ୍ଛୁଥାନ୍ତି ପ୍ରଭୁ ଅନୁକ୍ଷଣ।
ଭଗବାନ ଯେମିତି ଭକ୍ତକୁ ଖୋଜନ୍ତି, ଭକ୍ତ ଯେମିତି ଭଗବାନଙ୍କୁ ଖୋଜେ, ଭଗବାନ ସେମିତି ଭକ୍ତକୁ ଖୋଜନ୍ତି। ଇଏ ପରସ୍ପର ଖୋଜା ଖୋଜି ଭିତରେ ଯିଏ ଭଜେ ସିଏ ଖୋଜେ, ଯିଏ ଖୋଜେ ସେଇ ତ ଭଜେ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସତର୍କ ବାଣୀ କହୁଛନ୍ତି ଯେ ଏଭଳି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କଳିଯୁଗରେ ନାନାଦି ପ୍ରକାର ଖଟି କରିବେ ଛକରେ ବସି, ଆଉ ବାପା ମାଆଙ୍କର କଥା ଏମାନେ କେବେ ଶୁଣିବେନି ଆଉ ବୁଝିବେ ନାହିଁ। ପିତାମାତା ମରିଗଲେ ମଧ୍ୟ ଇଏ ପିଲାମାନେ ଶୁଣିବେ ନାହିଁ। ଜୀବନର ସବୁଠୁ ବଡ଼ ଦୁଃଖ କେବେ ଜାଣିଛନ୍ତି ନା? ଯେଉଁ ଦୁଃଖକୁ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ବଡ଼ ସୁନ୍ଦର ଭାବରେ ସାହିତ୍ୟିକ ପଦ, ସେ ସାହିତ୍ୟ ତ ଆମେ ଭୁଲିଗଲେ ସବୁ। ସାହିତ୍ୟ ଶବ୍ଦର ଅର୍ଥ କ'ଣ? ସା କହିଲେ ସାଧାରଣ ଜ୍ଞାନ, ହିରେ ହିତାହିତ ଜ୍ଞାନ, ଆଉ ତରେ ତତ୍ତ୍ୱ ଜ୍ଞାନ, ସେ ସାହିତ୍ୟ। ଜୀବନର ଦୁଃଖକୁ ଉତ୍କଳମଣି କହୁଛନ୍ତି, ମାନବ ଜୀବନ ଦୁଃଖ ଦୁଇ ଦିନ, ଜନନୀ ଜନକ ବୁଝିଲେ ନୟନ। ଅର୍ଥାତ୍ ପ୍ରକୃତରେ ବାପା ମା ଚାଲିଗଲା ପରେ ଏଇ ଦୁଇ ଦିନ ହେଉଛି ଦୁଃଖ, ଯେଉଁଦିନ ଗୋଟିଏ ପୁଅ ପାଖରୁ ତା ବାପା ମା ଚାଲିଯାଏ। କିନ୍ତୁ ଏମିତି ଖଟିରେ ମଜି ଯାଇଥିବେ, ବାପା ମା ଚାଲିଯିବେ କୁସଙ୍ଗରେ ପଡ଼ି, କିନ୍ତୁ ତାକୁ ଜାଣିପାରିବେ ନାହିଁ। ଅଜ୍ଞାନୀ ମାନେ ଖଟିରେ ସମୟ ନଷ୍ଟ କରିବେ, ବାପା ବଞ୍ଚିଥିଲା ବେଳେ କେବେ ତାଙ୍କର ପାଖରେ ବୋଲହାକ କରିବେନି, ତାଙ୍କ କଥା ମାନିବେନି। ସେଥିପାଇଁ ମହାପୁରୁଷ କହୁଛନ୍ତି ସେମାନେ କ'ଣ ନାନା ରୋଗେ ମରିବେ ଏଠି। ଯେମିତି ପିତାମାତାଙ୍କର ଆଶୀର୍ବାଦ ତାଙ୍କ ଉପରେ ନଥିବ, ସେମାନେ ନାନା ରୋଗାକ୍ରାନ୍ତ ହେବେ, ମାନସିକ ରୋଗାକ୍ରାନ୍ତ ହେବେ। ତେଣୁକରି ସେଥିପାଇଁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ତେଣୁ ସେଇମାନଙ୍କୁ ସତର୍କ ରହିବ ଯିଏ ସବୁବେଳେ ପର କଥା ଗପେ, ପରର ଅନିଷ୍ଟ ଚିନ୍ତା କରେ, ଆଉ ସବୁବେଳେ ପରଧନ ହରଣ କରିବା କଥା ଚିନ୍ତା କରେ। ତ କଳିଯୁଗରେ ଏମାନେ ହେଉଛନ୍ତି ପ୍ରକୃତ ଅଭକ୍ତ। ଆଉ ଭକ୍ତ ଯିଏ, ଯାହାଙ୍କ ଚରଣକୁ ଚିନ୍ତା କରି ଜୀବ ତରିଯାଏ, ଭକତ ସଙ୍ଗେ ବାନ୍ଧେ ବନ୍ଧୁ, ସେ ତରିଯାଏ ଭବ ସିନ୍ଧୁ। ସବୁବେଳେ ଆପଣ ଜାଣିଛନ୍ତି ପାପୀମାନେ ଗଙ୍ଗା ସ୍ନାନ କରନ୍ତି, କିନ୍ତୁ ଗଙ୍ଗା ବି ବିଚାର କରନ୍ତି। କ'ଣ ଗଙ୍ଗା ବିଚାର କରନ୍ତି? ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? କହିଲେ ଗଙ୍ଗା ବିଚାର ଥାନ୍ତି ମନେ, ବାରୁଣୀ ପଡ଼ିବ କେଶନେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ଗଙ୍ଗା ବିଚାରୁ ଥାନ୍ତି ମନେ, ବାରୁଣୀ ପଡ଼ିବ କେଶନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆସିବେ ସାଧୁ ସନ୍ଥ ଗଣ, ମୋ ପାପ ହୋଇବ ଦହନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଗଙ୍ଗା ବି ବିଚାର କରନ୍ତି ସାଧୁ ସନ୍ତମାନଙ୍କର ପାଦ କେତେବେଳେ ମୋ ଉପରେ ପଡ଼ିବ, ଆଉ ତାଙ୍କ ଚରଣର ରେଣୁ ଲାଗି ଗଙ୍ଗା କହୁଛନ୍ତି ମୋ ପାପ ବି ଦହନ ହୋଇଯିବ, ଆଉ ବାରୁଣୀ କେବେ ପଡ଼ିବ? ଏବେ କୁମ୍ଭ ସାଇ ସ୍ନାନ ଚାଲିଛି, ଭକ୍ତମାନେ ଆସୁଛନ୍ତି, ଗଙ୍ଗାଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ଭକ୍ତ ସଂସାର ଭିତରେ କୋଉଠି ମିଳିବେ? ଜାଇଫୁଲ ମାଳିକା ସେଇଥିପାଇଁ ଚେତାବନୀ ଦେଲା, ଏ କଳିଯୁଗ ଭିତରେ ଦେବସ୍ୱ ଲୁଣ୍ଟନ୍ତୁ ନାହିଁ। ନିଜକୁ ଭକ୍ତ ବୋଲାଇବେ, ମୁଣ୍ଡରେ ତିଲକ ଲଗାଇବେ, କିନ୍ତୁ ଦେବସ୍ୱ ଲୁଟିକୁ ଖାଇବେ। ଅର୍ଥାତ୍ ମିଠା ମିଠା କଥା କହିବେ, ଅନ୍ତରରେ ଛୁରୀ। ତେଣୁ ଦେବସ୍ୱ ଲୁଟି ଖାଇ ଭକତ ବୋଲାଇବେ, ମହାପୁରୁଷ କହୁଛନ୍ତି। ତେଣୁ ଏଥିପ୍ରତି ସାଧାରଣ ରହିବା ମାନେ କଳିଯୁଗ ଲୋକ ମନ ଭିତରେ ଚିନ୍ତା କରନ୍ତି, ଆମେ ଯାହା କରୁଛୁ ଆମକୁ କେହି ଦେଖୁନାହାନ୍ତି, କିନ୍ତୁ ଜଣେ କେହି ଦେଖୁଛି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ମୁଁ ମନ ଭିତରେ ଯାହା ଚିନ୍ତା କରୁଛି, ତେଣୁକରି ତାକୁ ପ୍ରତି କ୍ଷଣରେ ମୋ ପ୍ରଭୁ ଦେଖୁଛନ୍ତି। ଏଇ ବିଚାର ଯେଉଁଦିନ ଆସିଯିବ, ସେଦିନ ଆଉ ପାପ କରିବା ପାଇଁ ମଣିଷ ଡରିବ। କାହିଁକିନା ସଂସାର ଭିତରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଆଗରୁ ଟିକେ ଏଗୁଡ଼ିକ ବିଚାର କରିବା ଦରକାର। କାହିଁକି ନା କହିଲେ ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ନିଜର କଲା କର୍ମମାନଙ୍କ ବେଳ ଆଗରୁ ସାବଧାନ ହେବ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ ଏମାନେ ଏଇଭଳି ଲୋକଙ୍କର ସଂଖ୍ୟା ବଢ଼ିବ, ଯେଉଁମାନେ ପିତାମାତାଙ୍କୁ କଷଣ ଦେବା ସହିତ ସେମାନେ ବଜାର ଛକରେ ଖଟି କରିବେ। ପୁନଶ୍ଚ ଜାଇଫୁଲ ମାଳିକାରେ ଆଉ କ'ଣ ମହାପୁରୁଷ ଅଚ୍ୟୁତ କହୁଛନ୍ତି? କହିଲେ କଳିଯୁଗର କରାଳ ଗତିରେ ଜାଇଫୁଲ ମାଳିକା କେଡ଼େ ସୁନ୍ଦର ପଦ। ଆଉ ଯେଉଁ ପଦ ଆପଣମାନେ ଶୁଣିଲେ କହିବେ ଇଲୋ ପ୍ରକୃତରେ ସତ୍ୟ, ପ୍ରତ୍ୟେକ ଘରେ ଘଟଣା ଘଟିଲାଣି। ଆଉ କ'ଣ ସେ ପଦ ମହାପୁରୁଷ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା ଯେ କଳିଯୁଗରେ ଏହା ହିଁ ଘଟିବ। ଆଉ ଯାହା ଘରେ ଘଟୁଛି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ପ୍ରତ୍ୟେକ ଗାଁ ଗାଁରେ ମାଆକୁ ଭାଗ କଲେଣି, ବାପାକୁ ଭାଗ କଲେଣି। ବୟସ ବୁଢ଼ା ବୁଢ଼ୀ ସମୟ ଭିତରେ ଆମ୍ଭେମାନେ କ'ଣ କରୁଛେ? ବାପା ମାଆକୁ କଷ୍ଟ ଦେଇ ଚାଲିଛେ। ଇଏ ପ୍ରକୃତ ସତ୍ୟ, ଆପଣ ମାନନ୍ତୁ ବା ନ ମାନନ୍ତୁ। ସେଥିପାଇଁ ମହାପୁରୁଷ କ'ଣ କହିଲେ? କହିଲେ ବୃଦ୍ଧା କାଳେ ମା ବୁଢ଼ୀ, ବୃଦ୍ଧା କାଳେ ମା ବୁଢ଼ୀ, ବୃଦ୍ଧା କାଳେ ମା ବୁଢ଼ୀ, ଆହା ବୃଦ୍ଧା କାଳେ ମା ବୁଢ଼ୀ, ରୋଷେଇ କରିବ ନିଆଁରେ ସଢ଼ିଲୋ ଯାଇ ଫୁଲ, ସେଠି ବାରି ଅଗଣାରେ ପଡ଼ି, ସେଇ ବାରି ଅଗଣାରେ ପଡ଼ି, ସେଇ ବାରି ଅଗଣାରେ ପଡ଼ି, ସେଇ
ବାରି ଅଗଣାରେ ପଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାହା ମହାପୁରୁଷ କହୁଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ବୃଦ୍ଧା କାଳରେ ମା ବୁଢ଼ୀ ବାରି ଅଗଣାରେ ପଡ଼ି ରୋଷେଇ ବାସ କରିବ, ଏକୁଟିଆ ରହିବ। ଆଉ ଜାଇଫୁଲ ମାଳିକା କହୁଛନ୍ତି ବିଚାରା ବୁଢ଼ୀ ମଣିଷଟା ସେଦିନ ଅସହାୟ ହୋଇଯିବ। କୁହାଯାଏ ପାଠ ପଢ଼ାଉଥିଲା ଯିଏ ଆଜି ଅପାଠୁଆ ଲାଗେ ସିଏ, କାନ୍ଧରେ ବୁହାଇଥିଲା ଯିଏ ଆଜି ବୋଝ ଲାଗୁଅଛି ସିଏ। ସଂସାର ଏଭଳି ହୋଇଯିବ। ପ୍ରକୃତରେ ବାପା ମା ଆମ ପାଇଁ ପରିଣତ ବୟସରେ ବୋଝ ପାଲଟିଯିବେ। ଆଉ ମହାପୁରୁଷ କହୁଛନ୍ତି ସେଇଥିପାଇଁ ଇଏ ଖଣ୍ଡ ପ୍ରଳୟର ସୂଚନା। ଆସ୍ତେ ଆସ୍ତେ ଆମେ ଯେଉଁ ଅଧର୍ମ ମାର୍ଗରେ ଗତି କରୁଛେ, ଅନ୍ୟାୟ ମାର୍ଗରେ ଗତି କରୁଛେ, ସେଇଥିପାଇଁ ଏ ମହାମାରୀ। ମଣିଷ ଗୃହବନ୍ଦୀ ହୋଇ ରହୁଛି କାହିଁକି? ଏ ଅଧର୍ମ ପାଇଁ। ତେଣୁ ଏଠି ମହାମାରୀର ସୂଚନା ମହାପୁରୁଷ, ଯାହାକୁ ଆମେ ପୁନର୍ବାର ଆଲୋଚନା କରିବା ପାଇଁ ଚାହୁଁନାହୁଁ, କାହିଁକି ନା ଆମେ ପୂର୍ବରୁ ଅତୀତରେ ବହୁ ଆଲୋଚନା ଏ ବିଷୟରେ କରିଛୁ। ଆପଣମାନେ ଜାଣୁଥିବେ ଅଧର୍ମ ମାର୍ଗର ଗତି ମଣିଷକୁ ବିପଥଗାମୀ କରିଦିଏ। ଆଉ ଯାହାର ପାଇଁ ଏ ଖଣ୍ଡ ପ୍ରଣୟ ମହାପୁରୁଷ ଭବିଷ୍ୟ ମାଳିକାରେ ଲେଖିଛନ୍ତି ଯେ ଏଇଭଳି ଆଗକୁ ଅନେକ ଘଟଣା ଘଟିବ। ଆଉ ତା ସହିତ ଭବିଷ୍ୟ ବାଣୀରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ ଶୁଣ ଦେଶବାସୀ ସମସ୍ତ ମୋର ମା ଭଉଣୀ, ପଞ୍ଚସଖାଙ୍କର ଏହି ଯେ ଅଟେ ଅମୃତ ବାଣୀ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭବିଷ୍ୟତରେ ଆଗକୁ ଆଗକୁ ଆହୁରି ପ୍ରଳୟ ଗୁଡ଼ିକ ମାଡ଼ି ଆସିବ। ଏ କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କ'ଣ କହିଲେ? ମହାପ୍ରଳୟ ଏ ଦେଶକୁ ପୁଣି ମାଡ଼ି ଆସିବ, ବେଳୁ ବେଳ ଘୋର ଅନ୍ୟାୟ ପୁଣି ଦେଖା ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ବେଳୁ ବେଳ ଅନ୍ୟାୟ ପଥରେ ଜୀବ ଗତି କରିବା ହେତୁ ପ୍ରାଣୀ ସମୁଦାୟ ଗତି କରିବା, ଗୃହରେ ବନ୍ଦୀ ହୋଇ ରହିବେ। ଆଉ ତା ସହିତ ମହାପ୍ରଳୟମାନ ଗତି କରି ଆସିବ, ମାଡ଼ି ଆସିବ ମହାମାରୀ, ଆଉ ଗତି କରିବ ନାନାଦି ପ୍ରକାର ରୋଗ, ଆଉ ଅକାଳ ବିୟୋଗ ଘଟିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏ ଅନ୍ୟାୟର ଫଳ। ଆଉ ଏହାକୁ ଶୁଣି ସାରିଲା ପରେ ନିନ୍ଦୁକମାନେ, ଅଜ୍ଞାନୀମାନେ ଉପହାସ କରିବେ। ଏ କଥାକୁ ଭବିଷ୍ୟ ମାଳିକାରେ କ'ଣ ପ୍ରମାଣ ଦେଇଛନ୍ତି ମହାପୁରୁଷ? କହିଲେ ଉପହାସ ଜନ କରିବେ କେହୁ ନିନ୍ଦିଣ ଥିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଅନେକ ମିଥ୍ୟା ବଚନ କହିବେ ମାଳିକାକୁ, ଆଉ ତା ସହିତ ଏମିତି ଲୋକମାନେ ଗାଁ ଗହଳିରେ ସୃଷ୍ଟି ହେବେ, ଏମିତି ଲୋକମାନେ ସୃଷ୍ଟି ହେବେ ସଂସାର ଭିତରେ ଯେଉଁମାନେ ନିଜେ କନ୍ଦଳ ଆରମ୍ଭ କରି ଆଉ ତା ସହିତ ସେମାନେ କ'ଣ କରିବେ? ମିଛଟାରେ ସଭା କରିବେ। ଆଉ ସଭାରେ ବସି ସେମାନେ ଜିତାପଟ ମଧ୍ୟ ନେବେ। ଆଉ ତାଙ୍କର କ'ଣ ଗତି ହେବ ମହାପୁରୁଷ କହୁଛନ୍ତି, ଅର୍ଥାତ୍ ସେମାନେ ଘୋର ନର୍କରେ ପ୍ରବେଶ କରିବେ। ଗରୁଡ଼ ପୁରାଣରେ ମଧ୍ୟ କଥା କହିଛନ୍ତି, ସଭାରେ ବସିଣ ଯେଉଁ ଜନ ମିଛ କହେ, ଆଉ ତାର କ'ଣ ହୁଏ? ଅନେକ ଦିନ ପର୍ଯ୍ୟନ୍ତ ସେ ନର୍କଗାମୀ ହୁଏ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଆଉ କ'ଣ କ'ଣ ଘଟିବ? କହିଲେ ଏ କାର୍ଯ୍ୟରେ ମନ୍ତ୍ର ଭଜନ ବହୁ ଜ୍ୟୋତିରେ ଧ୍ୟାନ, ନିରାକାର ଜ୍ୟୋତି ଜ୍ୱଳାଟି ଶୂନ୍ୟ ଖରେ ଆସନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା,
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ଭକ୍ତମାନେ ଏଥିରୁ ନିବୃତ୍ତ ରହି, ଅନ୍ୟାୟ ମାର୍ଗରୁ ନିବୃତ୍ତ ରହି, ଧ୍ୟାନ ଧାରଣା ତପ ସମାଧିରେ ରହି ସେମାନେ ଜ୍ୟୋତି ଦର୍ଶନ କରିବେ। ଆଉ ଜ୍ୟୋତି ଦର୍ଶନ କରି ପାହାଡ଼ ଗିରିଗୁମ୍ଫାରେ ରହିବେ। ଆଉ ସେ ଗିରିଗୁମ୍ଫାର ନାମ ମଧ୍ୟ ମହାପୁରୁଷ କହୁଛନ୍ତି ସେଇ ସାଧୁମାନେ ପ୍ରକଟ ହେବେ। ଆଉ ସେ ସାଧୁମାନେ ନାଗାନ୍ତ ଯୋଗାନ୍ତ ସାଧୁ। ତେଣୁ ଯେଉଁ ସାଧୁମାନେ ସନ୍ଥମାନେ ଏ ଯୁଗର ସୃଷ୍ଟିରେ ଥିଲେ ଆଉ ଶେଷରେ ମଧ୍ୟ ବ୍ରହ୍ମ ଧ୍ୟାନ କରି ରହିବେ, ଆଉ ତା ସହିତ ସେମାନେ ବ୍ରହ୍ମ ଦର୍ଶନ କରିବେ। କହିଲେ ନାଗାନ୍ତକ ଜପ ସିଦ୍ଧାନ୍ତ ଅଙ୍କ ନାସ୍ତି ନିକର, ବେଦ ଆସି ଗୋପ କନ୍ୟାଟି ଖେଳ ହେବ ନିକର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜୟ ହୋ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ସାଧୁମାନେ ସନ୍ଥମାନେ ଜ୍ଞାନୀଗୁଣୀମାନେ ଏଇ ସଂସାରକୁ ଦେଖି ବିରକ୍ତ ହୋଇ ସେମାନେ କ'ଣ କରିବେ ନା ପାହାଡ଼ ଗିରିଗୁମ୍ଫାରେ ସାଧନା କରିବେ, ଏ ସଂସାର ନିବୃତ୍ତ ହେବେ। ତ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ କ'ଣ କ'ଣ ଆଗତ ଭବିଷ୍ୟତରେ ଘଟିବ ସେ କଥାକୁ ସୂଚନା ଦେଇଛନ୍ତି। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ପୁଣି ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାରେ ଠାରଗାରର କଥାକୁ ଆପଣମାନଙ୍କ ଆଗରେ ରଖିବୁ। ତେଣୁ ଆଜି ଦୁଇବାର ପ୍ରଭୁଙ୍କର ନାମ ନେଇ ବାଣୀକୁ ବିରାମ ଦବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।